ପରାଦୀପ ସି ବିଚ୍, ଇଏ ହେଉଛି ପରାଦୀପ ସି ବିଚ୍ର ଫ୍ରଣ୍ଟ ଗେଟ୍। ଏଇଠି ବାଲିଯାତ୍ରା ହୁଏ ପ୍ରତିବର୍ଷ। ତ ଆମେ ଏଇ ଗେଟ୍ ଭିତରେ ଦେଇ ଏଣ୍ଟ୍ରି କରିବା। ତ ଦେଖୁଥିବେ, ବଢ଼ିଆ ପ୍ଲେସ୍ଟା, ପୁରା ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି ଭିତରେ। ବଢ଼ିଆ ଲାଗୁଛି, ଦୋଳି ଫୋଳି ଯେଉଁ ଲାଗିଛି ବଢ଼ିଆ ଲାଗୁଛି। ଜିମ୍ ବି କରିପାରିବେ ଏଠି। ଖରାବେଳେ ଆସି ଜିମ୍ କରନ୍ତୁ। ସମୁଦ୍ର ଭିତରକୁ ଯିବା ପୂର୍ବରୁ ବିଚ୍ ଇନଷ୍ଟ୍ରକ୍ସନକୁ ନିଶ୍ଚିନ୍ତ ପଢ଼ିକି ଯାଆନ୍ତୁ, କାହିଁକିନା ଏଠି କେତେବେଳେ ବି ମାନେ ଖତରା ହେଇପାରେ।
ବହୁତ ଜୋରେ ଖରା ହଉଛି। ହେଉଛି ପରାଦୀପ ସି ବିଚ୍ର ଦୃଶ୍ୟ। ଆମେ ଏବେ ଅଛୁ ପରାଦୀପ ସି ବିଚ୍। ଆମ ଭଣଜା ପୁରା ମସ୍ତି କରୁଛି ପୁରା। ପଳେଇବା, ଯାନି।
ଆପଣମାନେ ଯଦି ପରାଦୀପ ଆସୁଛନ୍ତି, ତାହେଲେ ସି ବିଚ୍ କି ନିଶ୍ଚିନ୍ତ ଆସନ୍ତୁ। ଏହା ପରାଦୀପ ବସଷ୍ଟାଣ୍ଡ ଠାରୁ ମାତ୍ର 3 କିଲୋମିଟର ଦୂରରେ।
ପଳେଇବା କହିଲି।
ଏବଂ ପରାଦୀପ ସି ବିଚ୍ ପାଖରେ ଆହୁରି ବହୁତ କଥା ଅଛି, ଯେମିତିକି ଆମର ଲାଇଟ୍ ହାଉସ୍ ହଉ, ମେରାଇନ୍ ଆକ୍ୱାରିୟମ୍, ଯେଉଁଠି ବହୁତ ପ୍ରକାର ମାଛ ଅଛନ୍ତି। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ତ ବହୁତ କିଛି ଜାଗା, ଜଗନ୍ନାଥ ମନ୍ଦିର, ବହୁତ ଜାଗା ଅଛି। ତ ଆପଣମାନେ ବି ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ।
ବାଜିଲାଣି ଭଳିଆ ହଉଛୁ।
ଏଠି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ଆପଣମାନେ ଯଦି ଗାଧେଇବାକୁ ଚାହୁଁଛନ୍ତି, ତାହେଲେ ଦେଖିକି ଗାଧେଇବେ, କାହିଁକିନା ଏଠି ମାନେ ସେମିତି ସୁବିଧା ନାହିଁ। ତ ଜାଗାଟା ତ ପୁରା ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆସୁଛି, ଦେଖନ୍ତୁ କେତେ ବଡ଼ ବଡ଼।
ତ ସେଇଟା ହେଉଛି ଆମର ପରାଦୀପ ପୋର୍ଟ। ସେଇଟା ହେଉଛି ପୋର୍ଟ, ଯୋଉ ଦେଖାଯାଉଛି ସେଇଟା ପୋର୍ଟ। ସେପଟେ ଏବେ ବି ଜାହାଜ ଲାଗିଛି। ସେପଟେ ଜାହାଜ ଯାଉଛି, ବହୁତ ବଡ଼ ଜାହାଜ ଯାଉଛି। କେତେ ଜାହାଜ ଆସୁଛି, କେଡ଼େ ଜୋରେ ଲହଡ଼ି ଆସୁଛି। ପୁରା ଓପି। ଆସନ୍ତୁ, ମାନେ ବୋବାଲ ପ୍ଲେସଟା ହେଇଛି। କୁନି ଝିଅ, ହାଇ। ଏ ହେଉଛି ପରାଦୀପ ସି ବିଚ୍। ଆଉ ସେପଟରେ ଅଛି ଆମର ଏ ଯୋଉ ଦେଖୁଛି ଆମର ଲାଇଟ୍ ହାଉସ୍, ତା ପାଖରେ ରହିଛି ଆକ୍ୱାରିୟମ୍। ତ ଆପଣମାନେ ଆସୁଛନ୍ତି ଯଦି ନିଶ୍ଚିନ୍ତ ଆସନ୍ତୁ ବୁଲିବାକୁ। ପୁରା ବୋବାଲ ପ୍ଲେସ୍। କେତେ ବହୁତ ଲୋକ ଆସୁଛନ୍ତି ଏଠି ବୁଲିବା ଲାଗି। ଯାନି।
ଆଗେ ସି ବିଚ୍କୁ ଆସୁଥିଲେ, ପାର୍କିଂରେ ଗାଡ଼ି ରଖିଲା ପରେ ବାଲିରେ ଚାଲିକି ଯିବାକୁ ପଡ଼ୁଥିଲା। ତ ଏବେ ଗୋଟେ ନୂଆ ରାସ୍ତା ହେଇଯାଇଛି କାଠରେ। ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା ସମୁଦ୍ର ପାଖକୁ ପୁରା ଯାଇଛି। ତ ଆପଣଙ୍କୁ ଆଉ ବାଲିରେ ଚାଲିବାକୁ ପଡ଼ିବନି। ଦେଖିଥିବେ ଯେଉଁ ଛୋଟ ଛୋଟ ଯେଉଁ ପିଣ୍ଡି ହେଇଛି, ଆଉ ବୋବାଲ। ରାତିରେ ଆସିବେ, ପୁରା ବୋବାଲ ପ୍ଲେସ୍। ଟିକେ ଆସିଛି 2-3 ଥର ରାତିରେ ବି। ତ ଚାଲନ୍ତୁ ଦେଖିବା।